କାନନ ପୁଣି ସେ ଦେବୀଙ୍କ ବାସସ୍ଥଳୀ। ଦେଖ ଦେଖ ନୀରବ ନିଷ୍ଫଳ ସ୍ଥାନ। କିଏ ତୁମେ ଯୁବକ? ତୁମେ ଶୁଣ ତୁମର ସମ୍ପୂର୍ଣ୍ଣ ପରିଚୟ। ସ୍ୱୟଂ ବୃହସ୍ପତି କୁମାର, ନାମ ଯେ ତାଙ୍କ ଅଟଇ କଶୋତ୍କଚ। ତାଙ୍କରି ଔରସରୁ ଜନ୍ମ ମୁହିଁ, ତେଣୁ ନାମ ମୋର ଅଟଇ ବେଦବତୀ। ପିତୃଭକ୍ତି ନାରୀ ମୁଁ ନାହାନ୍ତି ସମଗ୍ର ସଂସାର ମଧ୍ୟରେ ପରସ୍ପର ଭାବେ। ତେଣୁ ସ୍ୱୟଂ କୈଳାସପତି ବିଷ୍ଣୁଙ୍କ ପତି ରୂପେ ପାଇବା ପାଇଁ ଅନତି କାଳରୁ ଏଠାରେ କରୁଛି କଠୋର ତପସ୍ୟା। ଯୁବକ, ଶୁଣିଲେ ତୁମର ସମସ୍ତ ବିଷୟ, ତେବେ ଗନ୍ତବ୍ୟ ପଥରେ କର ହିଁ ଗମନ। ବାଧାପ୍ରାପ୍ତ ନ ଯାଉ ମୋର ପୂଜା କାର୍ଯ୍ୟେ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପରିଚୟ ପ୍ରଦାନ କରି ଯାଆନ୍ତୁ।
ମୁହିଁ ରାବଣେଶ୍ୱର। ଏଇ ତୁମଙ୍କର ଚତୁର୍ଥ ସନ୍ତାନ ମୁହିଁ। ଦୁଷ୍ଟ କରି ସାମ୍ବର ଲଗିଅଛି ଦିଗ୍ବିଜୟୀର ଶିଖା। ନୟନୀ ନୀଳ ସିନ୍ଧୁ ତୀରେ ଅବସାନ କଲେ ମୁହିଁ କନକଲଙ୍କାପୁରେ। କିନ୍ତୁ ଦେଖିଲି ଚୂଡ଼ାରେ ସୁନ୍ଦରୀ ସନ୍ନ୍ୟାସିନୀ ପହଞ୍ଚୁଛି ରାଜା ଦଶାନନ।
କିନ୍ତୁ ହେ ଯୁବକ, ଏଇ ଯେ ନିଖଞ୍ଜ କାନନ ମଧ୍ୟକୁ ଆପଣଙ୍କ ଆସିବାର ଅଭିପ୍ରାୟ କୁହନ୍ତୁ। କେଉଁ ଉଦ୍ଦେଶ୍ୟରେ ଆସୁଛ ଏ ନିଖଞ୍ଜ କାନନେ? କୁହନ୍ତୁ ତପଶ୍ରେଷ୍ଠ।
ଆସିବାର ଅଭିପ୍ରାୟ, ମୁହିଁ ଗୋ ରାବଣେଶ୍ୱର। ଏଇ ଏକାକୀ କାନନରେ କିମ୍ପାଇଙ୍କ କରୁଛ ନାରାୟଣଙ୍କ ପୂଜା। ସହଜରେ ବିଧି ତୁମକୁ ଦେଇଅଛି ନାରୀ ଜନ୍ମ। ଭୋଗ ବିଳାସରେ କାଳ ନ କରି ହରଣ କିମ୍ବା ପାଗଳୀଙ୍କ ପରି କରୁଛ।
ହେ ଲଙ୍କେଶ, ଅନ୍ୟ କୌଣସି ନାହିଁ ମୋର ପ୍ରୟୋଜନ। ସ୍ୱୟଂ ନାରାୟଣଙ୍କ ଦର୍ଶନ ହେଉଛି ମୋ ଜୀବନର ଏକାନ୍ତ କାମନା। ଅନେକ ଦିନ ଧରି ସେ ନାରାୟଣଙ୍କ ଦର୍ଶନ ପାଇବା ପାଇଁ ଏଠାରେ କରୁଛି ମୁଁ କଠୋର ସାଧନା, କିନ୍ତୁ ଏପର୍ଯ୍ୟନ୍ତ ନ ପାଇଛି ଦର୍ଶନ। ଦର୍ଶନ ପାଇବାର ଅଭିଳାଷ ଯେ ମୋ ମନ ମଧ୍ୟରେ ପରିପୂର୍ଣ୍ଣ ହୋଇ ରହିଛି। ତେବେ ତୁମେ ହେ ଯୁବକ, କୌଣସି ବାଧାବିଘ୍ନ ନ ଘଟାଇ ଦୟାକରି ତୁମେ ତୁମ କର୍ତ୍ତବ୍ୟ ପଥରେ ଫେରିଯାଅ, ଫେରିଯାଅ ଏଠାରୁ ତୁମେ।
ପ୍ରାସାଦ ସୁନ୍ଦରୀ ତୁମ ମନର କଳ୍ପନା। ସହଜରେ ବିଧି ତୁମକୁ ଦେଇଅଛି ନାରୀ ଜନ୍ମ। ଭୋଗ ବିଳାସରେ କାଳ ନ କରି ହରଣ କିମ୍ବା ପାଗଳୀଙ୍କ ପରି କରୁଛ।
ଏ ସିନ୍ ସରୁ, ସିନ୍ ସରିଲେ ମିଶିକି ଆସିବେ।
କାହା ପରି ଭାବେ କହୁଛି ଏପରି ନିଷ୍ଠୁର ବାକ୍ୟ? କାହା ପରି ଭାବେ ଦେଖାଉଛୁ ସ୍ୱର୍ଣ୍ଣ ସମ୍ପତ୍ତିର ଲୌକିକ? ଆରେ ପାପୀ, ସ୍ୱୟଂ ନାରାୟଣଙ୍କ ଦର୍ଶନ ବ୍ୟତୀତ ଅନ୍ୟ କୌଣସି ନାହିଁ ମୋର ପ୍ରୟୋଜନ। ତେଣୁ ବାରମ୍ବାର ସବିନୟ କହୁଛି ବୁଝାଇ, ଦୟାକରି ଚାଲିଯାଅ, ଚାଲିଯାଅ ଏଠାରୁ ତୁମେ। ନଚେତ୍ ବେଦବତୀ କନ୍ୟା ହସ୍ତରୁ ପାଇବ ଏକ୍ଷଣି ଉପଯୁକ୍ତ ଶାସ୍ତି।
ଉପଯୁକ୍ତ ଶାସ୍ତି ପାଇବା ଦଶକନ୍ଧ ଦଶାନନ।
ଚୁପଚାପ ଏ ସ୍ଥାନ ଛାଡ଼ି ଚାଲିଯାଅ ପାପୀ, ନଚେତ ଏ ସତୀ ନାରୀ ଅଭିଶାପରେ ଏଇ କ୍ଷଣେ ହୋଇଯିବୁ ତୁ ଲୀନ, ଏଇ କ୍ଷଣେ ହୋଇଯିବୁ ତୁ ଧ୍ୱଂସ, ଧ୍ୱଂସ।
ଆରେ ସାମାନ୍ୟ ନାରୀର ଅଭିଶାପରେ ଏ ଦର୍ପାନ୍ଧ ଦଶାନନ ହୋଇଯିବ।